ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯେହେତୁ ଶନିବାର ଥିଲା, ମୋର ଶନିବାର ଦିନ ବହୁତ ସାରା କାମ ରହିଯାଏ ଠାକୁରଙ୍କ ପାଖରେ, କାହିଁକିନା ମୋତେ ବହୁତ ଟାଇମ୍ ହିଁ ଲାଗେ ଶନିବାର ଦିନ ପୂଜା କରିବାକୁ। ଯେହେତୁ ଗଛ ପୂଜା କରେ, ଠାକୁରଙ୍କ ପାଖକୁ ଟିକେ ଯାଏ, ଆଉ ସେଦିନ ପାନପତ୍ର ହେରିକା ସିଏ ତାକୁ ବି ହାର କରିବାକୁ ପଡ଼େ। ସେଥିଲାଗି ମୋତେ ବହୁତ ସମୟ ଲାଗିଯାଏ ଠାକୁର ପୂଜା କରିବା ପାଇଁ। ଆଉ ଏଠି ମୁଁ ସକାଳୁ ପୁରା ରେଡ଼ି ହେଇ ଆଗ ଠାକୁରଙ୍କ ପାଖକୁ ପଳେଇ ଆସିଥିଲି ସବୁ ପାନ ହାର କରିବା ପାଇଁ। ଯେହେତୁ ଆଜି ଶନିବାର ଥିଲା, ନନା ବି ଜଲ୍ଦି ପଳେଇଯିବେ, ସେଇଥିଲାଗି। ତାପରେ ଏଠି ପାନ ହାର କରିସାରିଲା ପରେ ଯାଇକି ପିଲାଙ୍କୁ ଟିକେ ରେଡ଼ି କରିଦେଇଥିଲି। ଆଉ ମୋ ଦୁଇ ପୁଅ ପୁରା ସକାଳୁ ଉଠିଛନ୍ତି କି ନାହିଁ, ମାମା ଗାଧେଇ ଦିଅ, ଆମେ ରାକ୍ଷୀ ବାନ୍ଧିବୁ। ମାନେ ତାଙ୍କୁ ନିଦ ହିଁ ନାହିଁ ରାତିରେ ରାକ୍ଷୀ ବାନ୍ଧିବେ ବୋଲି। ସେ ପୁରା ସକାଳୁ ବହୁତ ଭୋରୁ ଉଠିକି ମାନେ ବସିଛନ୍ତି କି ମାମା ଗାଧେଇ ଦିଅ। ମୁଁ କହିଲି, ମୁଁ ଗାଧେଇ ସାରେ, ରେଡ଼ି ହେଇସାରିବି, ତାପରେ ତୁମକୁ ଗାଧେଇ ଦେବି। ତାପରେ ସେମାନଙ୍କୁ ଗାଧେଇ ଦେଇକି ତାଙ୍କୁ ରେଡ଼ି କରିସାରିଲା ପରେ ଏଠି ଯେଉଁ ରାକ୍ଷୀ ପାଇଁ ସବୁ ଯାହା ସବୁ ଯୋଗାଡ଼ ଦରକାର, ତାକୁ ସବୁ ବି ରେଡ଼ି କରିଦେଇଥିଲି। ରାକ୍ଷୀ, ସିନ୍ଦୁର, ଅରୁଆ ଚାଉଳ, ଚନ୍ଦନ, ଆକୁ ସବୁ ରେଡ଼ି କରି ରଖିଦେଲି, କାହିଁକିନା ଆମ ଝିଅ ପୁରା ଛୋଟ, ସେ କିଛି କରିପାରିବନି। ସେଥିଲାଗି ମୁଁ ତା ସହିତ ଟିକେ ମାନେ ଯୋଗ ନଦେଲେ ସେ ଜମାରୁ କରିବନି। ଛୋଟ ଯେହେତୁ, ଜମାରୁ 2-3 ବର୍ଷର ଝିଅ, ଆଉ ସେ କେମିତି କ'ଣ କରିପାରିବ? ସେଥିଲାଗି ତାକୁ ଟିକେ ସମୟ ଆମେ ଟିକେ, ମୁଁ ଟିକେ ହାତ ଲଗାଏ ତା ପାଖରେ, ଆଉ ସେ ତାର ଏମିତି ଏମିତି କହିଲେ ସେ କରିଦିଏ, ନହେଲେ ସେମିତି ସେ କରିପାରିବନି। ତାପରେ ଏଠି ସମସ୍ତେ ଆସି ବସିଯାଇଛନ୍ତି। ଆଉ ସିଏ ଜଣେ ମୋ ନଣନ୍ଦଙ୍କ ପୁଅ ହେବ, ଆଉ ଇଏ ମୋ ବଡ଼ ପୁତୁରା, ଆଉ ଇଏ ମୋ ଦୁଇ ପୁଅ, ଆଉ ଇଏ ହେଉଛନ୍ତି ଇଏ ଯେଉଁ ଆମ ଝିଅ ଜାଣିଛନ୍ତି, ଆମ ମୋ ଝିଆରୀ ଯିଏ ସିଏ। ଆଉ ସେଇ ସେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବ। ଆଉ ଛୋଟ ଛୁଆ ଯେହେତୁ, ଆଉ ଆଗ ବର୍ଷ ଯେହେତୁ ସେ ତା ଭାଇ ଯିଏ, ବଡ଼ ଭାଇ ଯିଏ, ସେ ନଥିଲା, ମୋ ବଡ଼ ପୁତୁରା ଯିଏ, ସେ ନଥିଲେ, ସେ ପଢ଼ିବା ପାଇଁ ପଳେଇ ଯାଇଥିଲେ ବାହାରକୁ। ଆଉ ସେଇଥିଲାଗି ମୋ ଦୁଇ ପୁଅଙ୍କୁ କେବଳ ବାନ୍ଧି ଦେଇଥିଲା। ଆଉ ଏଥର କିନ୍ତୁ ସମସ୍ତେ ଅଛନ୍ତି, ଚାରି ପାଞ୍ଚ ଜଣ। ଟିକେ ଛୋଟ ପିଲାଟା, ମାନେ ତାକୁ ଟିକେ ବେଶୀ ଅକାଡ଼ିଆ ଲାଗିବ। ଆଉ ସେଥିଲାଗି ସମସ୍ତେ ଏଠି ବସିଯାଇଛନ୍ତି। ମୁଁ କହିଲି ଗୋଟେ ଲାଇନ୍ରେ ବସ, ତାକୁ ଟିକେ ସୁବିଧା ହେବ ବାନ୍ଧିବା ପାଇଁ, ଛୋଟ ଯେହେତୁ। ସେଥିଲାଗି ସମସ୍ତଙ୍କୁ ଟିକେ ଟିକେ ସିନ୍ଦୁର ଲଗେଇ ଦେଉଛି, ଆଉ ମୁଁ ବି ତା ହାତରେ ନେଇକି ଲଗେଇ ଦେଉଛି, କାହିଁକିନା ସେ ଜମାରୁ କରି ହିଁ ପାରିବନି। ଆଉ ସେ
ତାକୁ ଦିଅ, ତା ହାତରେ ଦଉନୁ। ଆଉ ରୁହ, ମୁଁ ଇଟିଲି ଟିକେ କରିଦେବି। ରୁହ, ଦଉଛି, ଇଟିଲି ଟିକେ କରିଦେବି। ସାନମା, ମିଠା ଦିଟା ଦେଇଦିଅନି, ଫ୍ରିଜରେ ଅଛି। କଣ?
ରାକ୍ଷୀ ବାନ୍ଧ।
ହଁ, ଇଟିଲି ଟିକେ ଦେଇଦିଅ, ସେ ତାଟିଆ ଟିକେ ତରକାରୀ ଦେଇଦିଅ ଆଉ।
କୋଉଟା ତୋର? ଏଇଟା?
ଆଉ ତାହେଲେ ଫ୍ରିଜରେ ମିଠା ଅଛି ଗୋଟେ ଦେଇଦିଅ।
କୋଉଟା ଝିଅ, କୋଉଟା?
ରାକ୍ଷୀ କୋଉଟା?
ଝିଅର? ଝିଅର ଏଇଟା ଏଇଟା ତିନି ଭାଇଙ୍କର ଏକା ଅଛି।
ଧୂପଟା ନେଇଯା, ଧୂପ ନେଇଯା।
ତିନି ଭାଇଙ୍କର ଏକା।
କରିବୁ ଭିଡିଓ ଏଇଟା।
ପଛ୍ କୋଉଟା କଣ ମାରିଦେଇ କଣ କରିବ?
ଆଉ ଗୋଟେ ଦଉନା। ତାପରେ ଏପଟରେ ଝିଅ ତାର ନେଇକି ଜଣକୁ ଜଣକୁ ବାନ୍ଧୁଛି। ଆଉ ଯେହେତୁ ପ୍ରଥମେ ବଡ଼ କତିରୁ ବନ୍ଧାଯିବ, ସେଥିଲାଗି ଧନିଆ କତିରୁ ଆଗ, ମୋ ବଡ଼ ପୁତୁରାଙ୍କ କତିରୁ ଆଗ ପ୍ରଥମେ ବାନ୍ଧିବ। ସେ ଟିକେ ହାତରେ ଖାଲି ବୁଲେଇ ଦେଲେ ମୁଁ ବାନ୍ଧିଦେବି। ଆଉ ସମସ୍ତଙ୍କୁ ସେଇଭଳିଆ ହିଁ କରିବି, କାହିଁକିନା ଛୋଟ ପିଲାଟା, ସେ ଗଣ୍ଠି ପକେଇ ପାରିବନି ଆଉ ଭଲସେ ବାନ୍ଧି ହିଁ ପାରିବନି। ସେଇଥିଲାଗି ମୁଁ ଯେତିକି ପାରିବି ମୁଁ ଟିକେ ବାନ୍ଧିଦେବି। ଆଉ ସେ ଛୋଟ ଛୁଆ ଯେହେତୁ, ସେ ବାନ୍ଧି ପାରିବନି। ବଡ଼ ହେଇଗଲେ ସେ ତାର ବାନ୍ଧିବ, ଆଉ 2 ବର୍ଷ ପରେ ସେ ବାନ୍ଧି ପାରିବ, କିନ୍ତୁ ଏବେ ଠିକ୍ ସେ ବାନ୍ଧି ପାରୁନି। ଆଉ ମୁଁ ଏଠି ସମସ୍ତଙ୍କୁ ଟିକେ ଟିକେ ବାନ୍ଧିଦେଲି। ଆଉ ସେ ତାର ଦେଖୁଛି କୋଉଟା କାହାକୁ ବାନ୍ଧିଦେବ, ମାନେ କାହାକୁ ଚୁଜ୍ କରିପାରୁନି, କାହାକୁ କୋଉଟା ବାନ୍ଧିଦେବ। ସେଇଟା ପୁରା ସମସ୍ତଙ୍କ ପାଇଁ, ମାନେ ସମସ୍ତେ ସମସ୍ତଙ୍କ ପାଇଁ ଦେଇଦେଇଛନ୍ତି, ଲେଖା ହେଇକି ଆସିଛି କାହାର କାହାର କୋଉଟା କୋଉଟା ଲଗେଇବ। ଆଉ ମୁଁ ସମସ୍ତଙ୍କୁ ବାଛିକି ଦେଉଛି କୋଉଟା କୋଉଟା କାହାର, ଆଉ ସେ ସେଇଟା ନେଇକି ଲଗେଇବ। ଆଉ ଏଠି ଖାଲି ସେ ଖାଲି ରହିଛି, କେମିତି କ'ଣ ବନ୍ଦାପନା କରିବ ଟିକେ, ତାପରେ ମିଠା ଖିଆ।
ଏବେ ଫ୍ୟାନ୍ ଦେଇଦିଅନି।
ଆଉ ଏଠି ସମସ୍ତଙ୍କୁ ଲଗେଇବା ପାଇଁ ଟାଇମ୍ ଟିକେ ଲାଗିବ, ଏତେ ଜଣ ହେଲେଣି ଯେହେତୁ, ରାକ୍ଷୀ ହେଇଗଲାଣି ବହୁତ ସାରା, ଜଣଙ୍କ ପାଞ୍ଚଟା କି ଛଅଟା ରାକ୍ଷୀ ହେଇଯାଉଛି।
ଗୋଟେ ବାନ୍ଧିକି ଦୀପ ବନ୍ଦେଇ ଦିଅ, ତାପରେ ପୁଣି ପଛରେ। ହଁ।
ସେଇଥିଲାଗି ଟିକେ ସମସ୍ତଙ୍କୁ ଟିକେ ରାକ୍ଷୀ ବାନ୍ଧିବା ପାଇଁ ଟିକେ ଅସୁବିଧା ହେବ।
ସେ ଛୁଇଁଛି।
ଆଉ ଏଠି ସମସ୍ତଙ୍କୁ ମାନେ ଜଣ ଜଣ କରି ସବୁ ରାକ୍ଷୀ ବାନ୍ଧି ସାରିଲା ବେଳକୁ ପୁରା ଗୋଟେ ଘଣ୍ଟା ଲାଗିଯିବ ତାକୁ। ସେଇଥିଲାଗି ମୁଁ ଏଠି ସମସ୍ତଙ୍କୁ ଜଣ ଜଣ କରିକି ବାନ୍ଧିଦେଲି।
ରାଣୀ, ଇଆଡ଼େ ଗଲା।
ଆଉ ଏଠି ଆମର ବନ୍ଧା ବି ପୁରା ସରିଗଲାଣି।
ରାଣୀ, ସବୁ ଭାଇକି ବାନ୍ଧିଦେଲି।
ତାପରେ ଏବେ ଯେହେତୁ ଆଉ ସବୁ ବାକି ଯେଉଁ କାମ ଅଛି ତାକୁ ସେଗୁଡ଼ା କରିବି। ତାପରେ ଏପଟରେ ଅନଲାଇନରେ ସମସ୍ତେ ଭିଡ଼ିଓ କଲ୍ରେ ବିଜି ଅଛନ୍ତି, ସମସ୍ତେ ଫୋନ୍ କରି ଦେଖୁଛନ୍ତି, ମୋ ରାକ୍ଷୀ ବାନ୍ଧିଲୁ, ସିଏ କହୁଛି ମୋ ରାକ୍ଷୀ ବାନ୍ଧିଲୁ, ଆଉ ଏମିତି ପୁରା ସବୁ ଚାଲିଛି। ତାପରେ ଆଉ ଯେଉଁ ରାକ୍ଷୀ, ଗୋଟେ ରାକ୍ଷୀ ବଞ୍ଚିଥିଲା, ମୁଁ କହିଲି ତାକୁ ବି ବାନ୍ଧିଦିଅ, କାହିଁକିନା ସେ ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଭାଇ ଭଉଣୀକି ବାନ୍ଧିବା କଥା, ଆଉ ଭଉଣୀ ଭାଇକି ବାନ୍ଧିବା କଥା, ଭାଇ ବି ଭଉଣୀକି ବାନ୍ଧିବା କଥା, ଏମିତି ହିଁ ରୁଲ୍ ରହିବା ଦରକାର, କାହିଁକିନା ଭାଇ।
କେମିତି କ'ଣ କରିବ, ଆମେ ସବୁ କହିଦେଉଛୁ। କେମିତି ପକଉଛି ଦେଖନ୍ତୁ, ମାନେ ଜମାରୁ ପକେଇ ପାରୁନି, ଗୋଟେ ଗୋଟେ ଫୁଲ ଏମିତି ପକଉଛି। ମାନେ ହସ ଲାଗୁଛି ଦେଖିଲା ବେଳକୁ। ଆଉ କରିପାରୁନି ନା, ଛୋଟ ଛୁଆଟା। ଏପଟେ ନିଆଁ ବି ଅଛି, ଦୀପ ବି ଲାଗିଛି, ଡର ଲାଗୁଛି କୋଉଠି ଲାଗି ଲୁଗି ଯିବ ଡ୍ରେସ୍ରେ। ସେଇଥିଲାଗି ସେ କୋଉ ଭଳିଆ କରୁଛି ଆପଣମାନେ ଦେଖନ୍ତୁ। କେମିତି ଛୋଟ ପିଲା ଯାହା ଯେମିତି କରିଛି, ବହୁତ ଭଲ କରିଛି। ଆଉ ଏଠି ଆମର ରାକ୍ଷୀ ବନ୍ଧନ ସରିଗଲା। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଏପଟୁ ଆସି ଛୁଆ ବି।
ଦୀପଟା ଧର, ଦୀପଟା ଧର।
ମୋ ବିଛଣା ଗଲା ଆଉ।
ଦେ, ଟିକେ ଦେ, ନଉନୁ ଟିକେ। ସମସ୍ତେ ଖାଇଦେ, ତୁ ଖାଇଦେ, ସେ ଖାଇଦେ। ସଇଲା। ପଇସା ଦେବେ, ପଇସା ଦେବେ, ପଇସା ଦେବେ। ଧନିଆ ଆଗ ଦିଅ, ଧନିଆ ଆଗ ଦିଅ। ନଉନା, ଏଇ ମାଗୁଛି, ମାଗୁଛି, ବଢିଆ। ହଁ, ଦିଅ, ଦିଅ।
क्या चाहिए?
କହୁନୁ, ତୋର କଣ ଚାହିଏ?
कौन सा फैन? पैसा नहीं मिलेगा। फैन चाहिए?
ଦୋ ଦୋ।
फैन तो नहीं है।
ପଇସା।
ଅନୁଜ ପାଟିରେ, ଅନୁଜ ଅନୁଜ ପାଟିରେ।
ବେଶୀ ଦେଲା।
ଏପଟରେ ରାକ୍ଷୀ ବନ୍ଧା ସରିଗଲା। ଆଉ ଏପଟରେ ଦିଦି ଆମର ବନେଇଥିଲେ ଇଟିଲି ତରକାରୀ, ମଟର ଆଳୁ ତରକାରୀ ଆଉ ଇଟିଲି ବନେଇଥିଲେ। ଆଉ ମିଠା କଦଳୀ ଆକୁ ସବୁ ମିକ୍ସ କରିକି ସବୁ ଥୁଆ ହେଲା। ସମସ୍ତେ ସାଙ୍ଗ ହେଇକି ଖାଇବେ, ଭାଇ ଭଉଣୀ ସମସ୍ତେ। ଆଉ ଏପଟରେ ଆମ ଧନିଆର ଫଟୋ ଉଠା ଚାଲିଛି। ଆଉ ସମସ୍ତଙ୍କୁ ଭିଡ଼ିଓ କଲ୍ରେ ଦେଖାଉଛି କ'ଣ ସବୁ ଖିଆଖିଇ ହେଲା ଆଉ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ହେଲା। ତାଙ୍କର ସେପଟରେ ଚାଲିଛି ଆଉ ଏପଟରେ ସବୁ ଛୁଆ ଖାଇବା ପାଇଁ ବସିଯାଇଛନ୍ତି। ଆଉ ମୁଁ ଚାଲିଲି, ମୋର କାମ ଅଛି, ଯେହେତୁ ମନ୍ଦିର ଯିବାର ଅଛି। ଆଉ ଏଠି ସମସ୍ତେ ଖାଇବା ପିଇବାରେ।